ବ୍ୟାପିଲା ପୁଣି ମହାମାରୀ। ଜଣଙ୍କର ଜୀବନ ନେଇଥିବା ବେଳେ ୬ ଜଣଙ୍କୁ ଗୁରୁତର କରିସାରିଲାଣି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଧୀନ ନାଖପଦା ଗାଁରେ ହଇଜା ରୋଗର ଆତଙ୍କ। ହଇଜା ରୋଗରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନାଖପଦା ଗାଁର ମଦନ ବେହେରା ଏବଂ ଶଙ୍କର୍ଷଣ ବେହେରାଙ୍କ ଦୁଇ ପରିବାରର ୬ ଜଣ ସଦସ୍ୟଙ୍କ ସମେତ ତାଙ୍କ ଘରକୁ ଆସିଥିବା ଜଣେ 62 ବର୍ଷୀୟା ସମ୍ପର୍କୀୟ ମହିଳାଙ୍କୁ 4 ଦିନ ତଳେ ଝାଡ଼ାବାନ୍ତି ହୋଇଥିଲା। ସେମାନେ ପାଖ ଔଷଧ ଦୋକାନରୁ ଔଷଧ ଆଣି ଖାଇଥିଲେ ମଧ୍ୟ ସେହି ଝାଡ଼ାବାନ୍ତି କମି ନଥିଲା। ସମ୍ପର୍କୀୟ ମହିଳା ଜଣଙ୍କ ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ଆଉ ସେଠାରେ ତାଙ୍କର ହଇଜାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ଖଇରା ମେଡିକାଲକୁ ଖବର ଦେଇଥିଲେ। ଖବର ପାଇ ଗାଁରେ ପହଞ୍ଚିଥିଲେ 5 ଜଣିଆ ମେଡିକାଲ ଟିମ୍। ଏହା ସହିତ ଘଟଣାର ଅନୁଧ୍ୟାନ କରିବା ପରେ ହଇଜା ରୋଗରେ ଆକ୍ରାନ୍ତ ଥିବା ୬ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଗାଁରେ ମହାମାରୀ ନ ବ୍ୟାପିବା ପାଇଁ ସଚେତନ କରାଇବା ସହିତ ଲୋକଙ୍କୁ ବ୍ଲିଚିଂ ପାଉଡର, କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଏବଂ ଓଆର୍ଏସ୍ ପାଉଡର ସମେତ ଔଷଧ ବଣ୍ଟନ କରିଥିଲେ। ଅନ୍ୟପଟେ ମୃତ ସମ୍ପର୍କୀୟ ମହିଳାଙ୍କ ଘର ଉକ୍ତ ବ୍ଲକ ମହତିପୁର ପଞ୍ଚାୟତ ଗନ୍ଧାଳି ଗାଁରେ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୁର୍ଗାପୂଜା ବୁଲିବା ପାଇଁ ତାଙ୍କ ସମ୍ପର୍କୀୟ ଘରକୁ ସେ ଆସିଥିଲେ। ଆଉ ଏହି ସମୟରେ ହଇଜାରେ ଆକ୍ରାନ୍ତ ହୋଇ ତାଙ୍କର ଜୀବନ ଚାଲିଯାଇଛି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.